अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ସଙ୍ଗୀତକୁ ପଚାର ସେ କେତେବେଳେ ଫେରିବେ, ଡେରି ହେଲାଣି।
ମାଉସୀ, ଆପଣ ଯାଇନାହାନ୍ତି?
କେମିତି ପଳେଇବି? ମୁଁ ଗୋଟେ ମା ନା, ମୋ ଝିଅକୁ ଏକୁଟିଆ ଛାଡ଼ି ମୁଁ କେମିତି ପଳେଇବି?
ମାଉସୀ, ମୁଁ ଯଦି ଆପଣଙ୍କୁ ବୁଝେଇ ପାରନ୍ତି ନା।
ବୁଝେଇବା ଦରକାର ନାହିଁ କି କିଛି ସଫେଇ ଦେବା ଦରକାର ନାହିଁ। ମୁଁ ତୋତେ ବିଶ୍ୱାସ କରେ ରାଗିଣୀ। ଗୋଟେ ସମ୍ଭାବନାକୁ ନେଇ ମୁଁ କେବଳ ନିଶ୍ଚିନ୍ତ ନୁହେଁ, ଆଶ୍ୱସ୍ତି ବି। ସେ ସମ୍ଭାବନାକୁ ନେଇ ମୋ ଝିଅ ଯାହା କିଛି ବି କରିଥିବ, ଭାବିଚିନ୍ତି କରିଥିବ, ସମସ୍ତଙ୍କ ଭଲ ପାଇଁ କରିଥିବ।
ମାଉସୀ, ଆପଣ କ'ଣ ସତରେ ମୋତେ ବିଶ୍ୱାସ କରୁଛନ୍ତି? ଥରେ ବି ଆପଣ ମୋତେ ପଚାରି ନାହାନ୍ତି ମୁଁ କାହିଁକି ଏମିତି କଲି।
କିଛି ଦରକାର ନାହିଁ, ମୁଁ ଜାଣିଛି ରାଗିଣୀ, ସମୟ ଆସିଲେ ତୁ ମୋତେ ସବୁ କିଛି ଜଣେଇବୁ। ଆଉ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆଉ ସେ ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଏଇଠି ଏଇ ଘରେ ରହିବି।
Thank you ମାଉସୀ, thank you so much.
ଯଦି ତୋ ମାଉସୀ ବଦଳରେ ତୋ ମାମା ଏଠି ଥାନ୍ତା, ତାଙ୍କୁ ବି କ'ଣ ତୁ thank you କହିଥାନ୍ତୁ? ଏବେ ବି ମୁଁ ତୋର ମାଉସୀ ହେଇକି ଅଛି ନା, ମା କେବେ ହେବି?
ଶେଷରେ ମୋ ବୋଉକୁ ମୋଠୁ ଛଡ଼େଇ ନେଲ ନା? ମୋ ବୋଉ ଆଗରୁ କେବେ ବି ମୋଠୁ ଅଲଗା ହେଇନଥିଲା। ହେଲେ ଯେତେବେଳେ ମୋ ଦେବକୀ ମାଉସୀ ତାକୁ ଡାକିଲେ, ସେତେବେଳେ ମୋ ବୋଉ ମୋତେ ପଛରେ ପକେଇ ଦେଇ ଯାଇଥିଲା। ହେଲେ ମୋତେ କହିଥିଲା କି ଶୀଘ୍ର ଫେରି ଆସିବ ବୋଲି। ତା ଆଗରୁ ମୋତେ ବୋଉ ତା ଆଖିରୁ କେବେ ଅନ୍ତର ବି କରିନଥିଲା। ଜାଣିଛ, ମୁଁ ଶୋଇଲା ପରେ ଯାଇ ବୋଉ ଶୁଏ। ତା ବିନା ମୁଁ କେମିତି ବଞ୍ଚିଥିବି ଭାବିଛ? କେତେ କଥା ମୋତେ ଶୁଣିବାକୁ ପଡ଼ିଲା। ତ ବୋଉ ତତେ କିଛି ବି ଶିଖେଇନି, ତୁ କିଛି ଶିଖିନୁ। ତାପରେ ମୋ ବୋଉ ଫେରିଲା, ହେଲେ ସାଙ୍ଗରେ ତମକୁ ନେଇକି ଫେରିଲା। ମୋ ଅଜାଣତରେ ମୋ ବୋଉର ମମତା ଦି ଭାଗ ହେଇଗଲା। ମୁଁ ବୁଝିପାରିଲି ଏଇଟା ତାର କର୍ତ୍ତବ୍ୟ ଥିଲା, ତେଣୁ ତାକୁ ଖରାପ ନ ଲାଗୁ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ମୋ ନିଜକୁ ବୁଝେଇଛି। ଠିକ ଅଛି, ମୋ ରାଗିଣୀକୁ ଭଲ ପାଉଛି ତ ଭଲ ପାଉ, କାହିଁକିନା ରାଗିଣୀ ତାଙ୍କ ମାକୁ ହରେଇ ଦେଇଛନ୍ତି। ତାପରେ ବି ତ ସେ ମୋ ବୋଉ ନା। ମୋ ବୋଉ ତ ମୋତେ କେବେ ବି ନିଜଠୁ ଦୂରେଇ ଦେଇନି। ହେଲେ ନା, ଯେତେବେଳେ ଗୋଟେ ନୂଆ ଖେଳଣା ମିଳିଯାଏ ସେତେବେଳେ ପୁରୁଣା ଖେଳଣାକୁ ହତାଦର କରାଯାଏ। ଶେଷରେ ମୋ ବୋଉ ବି ମୋଠୁ ଅଲଗା ହେଇଗଲା। କ'ଣ ହେଲା ରାଗିଣୀ, ତମେ ଖୁସି ଅଛ ତ? ହଁ, କୁହ ରାଗିଣୀ ରାୟ ଚୌଧୁରୀ, ଖୁସି ଅଛ? ମତେ କିଛି କହୁନ କାହିଁକି? ମୋ ବୋଉକୁ ମୋଠୁ ଦୂରେଇ ଦେଲ, ମୋ ବାପ ଘରକୁ ଦୂରେଇ ଦେଲ, ତମେ ଏମିତି କାହିଁକି କଲ ରାଗିଣୀ? ମୁଁ ସବୁଠାରୁ ଅଧିକ ତମକୁ ହିଁ ବିଶ୍ୱାସ କରୁଥିଲି। କୁହ, ତମେ କାହିଁକି ବାପାଙ୍କ ପଛରେ ଚୁରି ବୁସିଲ? କୁହ, ଏମିତି କାହିଁକି କଲ?
ତୋ ବାପାଙ୍କ ପାଇଁ ତୋର ଯଦି ଏତେ ଚିନ୍ତା, ତାହେଲେ ଯା ତାଙ୍କ ପାଖରେ ରହିବୁ।
ମୋ ପାଇଁ ରାଗିଣୀ ସାଙ୍ଗରେ ଝଗଡ଼ା କରିବା ପାଇଁ କ'ଣ ପାଇଁ ଫେରିକି ଆସିଲୁ? ତୋ ବୋଉ ବହୁତ ଖରାପ ନା? ଏକଥା ତ ତୁ ଆଗରୁ ଜାଣି ସାରିଲୁଣି। ମୁଁ ତତେ ଛାଡ଼ିକି ତାର ହେଇଯାଇଛି, ତାହେଲେ ଏତେ ଦୁଃଖ କ'ଣ ପାଇଁ ସନ୍ଧ୍ୟା, କ'ଣ ପାଇଁ? ତୋ ବୋଉ ଖରାପ ନା? ହଁ, ତୋ ବୋଉ ଖରାପ, ଖରାପ ହଉ, ମୁଁ ବହୁତ ଖରାପ, ଖରାପ, ଖରାପ। ଯା ଏଠୁ, ଚାଲି ଯା।
ବୋଉ, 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 ଭଗବାନଙ୍କୁ, ବୋଉ।
ତୋ ମାମା ସାଙ୍ଗରେ ତୋର ଯେତେ ଇଚ୍ଛା ମନ ଭରିକି କଥା ହ, ଆଉ ତୋ ମନକୁ ହାଲକା କର, ତତେ ଭଲ ଲାଗିବ।
ଏଇ ଟିକେ ଆଗରୁ ତ ଆପଣ କହିଲେ ଇଏ ମୋ ମା। ଆଜି କଥା ହେବା ପାଇଁ ମୋର ଏ ମା ଦରକାର। ଆପଣ ମୋ ପାଖରେ ରୁହନ୍ତୁ।
ରୋଷେଇ ଘରେ ଯାହା ଖାଇବା ଥିଲା ମୁଁ ସବୁ ସେମାନଙ୍କୁ ଦେଇଦେଲି। ଆମ ପାଇଁ କିଛି ଖାଇବା ନାହିଁ। ତୁ ଏଠି ଆରାମ କର, ମୁଁ ରୋଷେଇ ଘରେ ଖାଇବା ବସେଇ ଦେଇ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଜାଣିଛି ଆପଣ ରୋଷେଇ କରିବା ବାହାନାରେ ଯାଇ କାନ୍ଦିବେ।
ସେ ଫୋନ୍ରେ କହୁଥିଲେ ଯେ ମୋର ଆଉ ବସ୍ଙ୍କ ମୁହଁ ଦେଖିବା ଦରକାର ପଡ଼ିବନି କି ଜବ୍ ପାଇଁ ତାଙ୍କ ପାଖରେ ହାତ ଯୋଡ଼ିବା ଦରକାର ପଡ଼ିବନି। ବହୁତ ଶୀଘ୍ର ସେ ଗୋଟେ ବଡ଼ ପ୍ରପର୍ଟିର ମାଲିକ ହେବାକୁ ଯାଉଛନ୍ତି, କାରଣ ତାଙ୍କ ସନ୍ଧ୍ୟା ଭାଉଜ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ।
ସେ ପ୍ରଶାନ୍ତ ପାଇଁ ମୋର ପୁରା ପରିବାର ଭାଙ୍ଗିଗଲା। ମୁଁ ତାକୁ ଚାର୍ଜ ବି କରିପାରୁନି, କେଇଠି କାହାକୁ କିଛି କହି ବି ପାରୁନି। ଭଗବାନ, ମୋ ଲାଇଫରେ ଆଗରୁ ମୁଁ ଏତେ ହେଲ୍ପଲେସ୍ କେବେ ବି ଫିଲ୍ କରୁନଥିଲି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।